ସମସ୍ତଙ୍କ ପରି ତାଙ୍କ ଆଖିରେ ବି ରହିଥିଲା ଆଖିଏ ସ୍ୱପ୍ନ। ଝିଅମାନଙ୍କୁ ଭଲ ପାଠ ପଢ଼ାଇଥାନ୍ତେ, ସୁଖର ସଂସାର ଭିତରେ ଜୀବନ ଜିଇଥାନ୍ତେ। କିନ୍ତୁ ସବୁକିଛି ଏବେ ସ୍ୱପ୍ନରେ ହିଁ ରହିଯାଇଛି। ଦିନ ରାତି ଆଖିରୁ ଲୁହ ଶୁଖୁନଥିବା ବେଳେ ଭାଗ୍ୟକୁ ଆଦରି ଦୀର୍ଘ 6 ବର୍ଷ ହେଲା ଏହି ଭଙ୍ଗା ଘରେ ପଡ଼ି ରହିଛନ୍ତି ପଦ୍ମପୁରର ରୀତା ସାନବର୍ଷା। ଜୀବନର ସାଥୀ କରି ଯାହାଙ୍କ ହାତ ଧରିଥିଲେ, ସେହି ସ୍ୱାମୀଙ୍କ ନିର୍ଯାତନା ସହି ନପାରି ଜୀବନ ରକ୍ଷା ପାଇଁ କୁନି କୁନି ତିନି ଝିଅଙ୍କୁ ନେଇ ଘର ଛାଡ଼ି ଚାଲି ଆସିଥିଲେ ରୀତା। ଘର ସିନା ଛାଡ଼ିଦେଲେ, କିନ୍ତୁ ତିନି ଝିଅଙ୍କୁ ପାଳିବା ସମ୍ଭବ ହେଲା ନାହିଁ। ଇଟାକୁ ମାଟି ସାହାଯ୍ୟରେ ଯୋଡ଼ି ତା ଉପରେ ଏକ ପଲିଥିନ୍ ଘୋଡ଼ାଇ କୁନି ଝିଅଙ୍କୁ ନେଇ ଏହି ଭଙ୍ଗା ଦଦରା ଘରେ ଜୀବନ ବିତାଉଛନ୍ତି ରୀତା।
ଇତାର ବାପା ଡେଲି ପିଇକରି ପିଟା ମରା କେଚକେଚା କଲା, ବହୁତ କେଚକେଚା କଲା ବେଲେ ଏଇଟା ଛାଡ଼ିକିରି ପଲେଇ ଆଇଲି। କିଛି ନି, ଖାଲି ଚଉଲଟା ତ ପେଇଛେ। ଆଉ କାଁ କହେସନ୍ ଭତ୍ତା ଲାଗି କହିଲି ଯେ ତ କହିଲେ କି 60 ବରଷ ହେଲେ ଯାକିରି ବୋଇଲେ, ଆଉ ଫେର୍ ବୋଇଲେ ନେଇ, ଯଦି ସ୍ୱାମୀ ଛାଡ଼ି ଦେଇଛେ ବୋଇଲେ ତାର ଛାଡ଼ପତ୍ର କାଗଜ ଆଣିଲେ ଯାକିରି ବୋଇଲେ। ସେଟା ତ ମୁଇଁ ଏନ୍ତା ଭାଗି ଛାଡ଼ପତ୍ର କାଗଜ କେନୁ ଆନିକିରି ଦେମି? ହେଥିଲାଗି ନି କିଛି। ମୁଇଁ ସରକାର ନୁ ସବୁ ଚାହୁଁଛେ, କାହିଁକି ମୋର ତ କିଏ କମାବାର ଲୋକ ନିନ, ମାନେ ଘର କେନୁ ଭଲସେ ବଖରେ ବନେଇ କରି ଦେତେ ଆଉ ଭତ୍ତା ପଇସା ମିଲତା ଆଉ ଛୁଆମାନଙ୍କର ଭବିଷ୍ୟତ ଇଏ କରିଦେତେ, ଆଉ କିଛି ନି ଚାହବାର୍।
ପର ଘରେ ବାସନ ମାଜି ଯେଉଁ ଟଙ୍କା ମିଳେ, ସେଥିରେ ଘର ଚଳାଇବା ସହ ପିଲାଙ୍କୁ ପାଠ ପଢ଼ାଇବା ସମ୍ଭବ ନ ହେବାରୁ ଦୁଇ ଝିଅଙ୍କୁ କସ୍ତୁରବା ଗାନ୍ଧୀ ମାତୃ ନିକେତନରେ ଛାଡ଼ିଛନ୍ତି ରୀତା। ସେପଟେ ବଡ଼ ଝିଅର ପାଠ ପଢ଼ାରେ ଡୋରି ପଡ଼ିଥିବା ବେଳେ ଘର ଚଳାଇବା ପାଇଁ ସେ ମଧ୍ୟ ପର ଘରେ ପାଇଟି କରେ।
ଘରର ଅସୁବିଧା ଲାଗି ଆଉ ହେତର ଲାଗି ଛାଡ଼ଲି ପଢ଼ା। 10 କ୍ଲାସ୍ ପଢ଼ଲି। ହଁ, ମୋର ଇଚ୍ଛା ପଢ଼ବାର୍ ଥିଲା ଏକା, ଘରର ପରିସ୍ଥିତି ଲାଗି, ଅବସ୍ଥା ଲାଗି ବୋଲି ନି ପଢ଼ଲି। ଇହାଦେ ବି କାମ କବାର୍ କରୁଛେଁ, ମୋର୍ ମାକେ ସାହାଯ୍ୟ କରୁଛେଁ। ହଁ, ସମସ୍ତଙ୍କ ଲାଗି ସାହାଯ୍ୟ କରୁଛେଁ, ଆମର୍ ଲାଗି ସାହାଯ୍ୟ କରୁଛେଁ, ଆମକୁ ଘର ଦେବେ।
ତେବେ ଗରିବ ଭୂମିହୀନଙ୍କ ପାଇଁ ସରକାର ପୁଳା ପୁଳା ଯୋଜନା କରିଥିବା ବେଳେ ରୀତାଙ୍କ ପାଇଁ ସବୁ ଯୋଜନା ସାତ ସପନ ପାଲଟିଛି। ଜମି ପଟ୍ଟା ପ୍ରଦାନ ଯୋଜନାରେ ରୀତା ଅନେକ ଥର ଆବେଦନ କରିଥିଲେ ମଧ୍ୟ ତାଙ୍କ ଦୁଃଖ କାହାରି କାନରେ ପଡୁନି। ଅଭାବ ଅନଟନର ଅନ୍ଧାର ଭିତରେ ଦୁଃଖ ଦାରିଦ୍ର୍ୟରେ ଦିନ କାଟୁଥିବା ରୀତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅନେକ ଦାବି କରିଛନ୍ତି।
ତାର ଘର ଦ୍ୱାର କିଛି ନାହିଁ। ତାର ଛୁଆ ଦୁଇଟାକୁ ପଢ଼ଉଛି ପଦମ ଏ ପେଗମାଲ ମାତୃନିକେତନରେ, ଆଉ ଗୋଟେ ଝିଅକୁ ସାଙ୍ଗରେ ରଖିଛି, ସେ ବି ପର ଘରେ କାମଦାମ କରୁଛି। ଆଉ ତାକୁ ସାହାଯ୍ୟ ସହଯୋଗ, ସରକାରୀ ସହଯୋଗ କିଛି ନାହିଁ। ଆଉ ଚାଉଳ ଦୁଇଟା ପାଉଥିବା, ବାକି ତାକୁ ପେନ୍ସନ୍ ମିଳିବାର କଥା, ଘର ଦ୍ୱାର ମିଳିବା କଥା ସରକାରୀ ଯୋଜନାରେ, ସେ ସବୁ କିଛି ପାଉନି। ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାର କଥା, ତାକୁ ଘର ଖଣ୍ଡେ ଅନ୍ତତଃ ଦେବା କଥା, ତାକୁ ବିଧବା ଭତ୍ତା, ପେନ୍ସନ୍ ଦେବା କଥା। ଏସବୁ କିଛି ହେଲେ ସେ ସୁବିଧାରେ ଟିକେ ଚଳନ୍ତା ଆଉ।
ତେବେ ରୀତାଙ୍କ ଗୁହାରି ସରକାର କେବେ ଶୁଣୁଛନ୍ତି ଆଉ କେବେ ତାଙ୍କୁ ସରକାରୀ ସହାୟତା ମିଳୁଛି, ଏବେ ତାକୁ ହିଁ ଅପେକ୍ଷା। ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।